ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ସିମ୍ପଲ୍ ଇଣ୍ଟରେଷ୍ଟର ସେସନ୍ ତ ମୁଁ ଆରମ୍ଭ କରିଦେଇଥିଲି। ଆଜି ଗୋଟେ ନୂଆ ଟ୍ରିକ୍ ପିଲାମାନେ କହିବି। ଏଇଟା ଯେଉଁ RI ARI ଅମିନର 2015ରେ ପଡ଼ିଥିଲା। ଦେଖିଦିଅନ୍ତୁ କୋଶ୍ଚିନ୍ଟା ଆପଣ କ'ଣ। ଗୋଟେ କୋଶ୍ଚିନ୍ କିନ୍ତୁ ପାଞ୍ଚଟା ଟ୍ରିକ୍ ମୁଁ କହିବି। ସେଇ ପାଞ୍ଚଟା ଟ୍ରିକ୍ରେ ଆପଣଙ୍କର ସବୁ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ବି ଇନକ୍ଲୁଡ଼ ହେଇକି ଅଛି। ଦେଖନ୍ତୁ, Ajay borrows some money from Rashmi at 5.5% simple interest per annum and was freed of debt repaying 8800 after 2 years. How much interest did he pay? ମାନେ ସିଏ କହୁଛି ସିଏ 5000 କେତେ ଆଣିଥିଲା? ସିଏ ଆଣିଥିଲା ଆମର 5% ସୁଧ ହାରରେ ଆଣିଥିଲା ପିଲାମାନେ, ସିମ୍ପଲ୍ ଇଣ୍ଟରେଷ୍ଟ କଥା କହିଛି। ଆଉ ସେ କେତେ ପେ କଲା? ସେ 8800 ପେ କଲା। କେତେ ବର୍ଷ ପରେ? 2 ବର୍ଷ ପରେ। ତାହେଲେ ସେ କେତେ ଇଣ୍ଟରେଷ୍ଟ ପେ କଲା ପିଲାମାନେ ଏଠି? ତାହେଲେ ପିଲାମାନେ, ମୁଁ ଯଦି ଦେଖିବାକୁ କହିବି ଆପଣମାନଙ୍କୁ କ'ଣ କ'ଣ ଦେଇଦେଇଛି। ପ୍ରିନ୍ସିପାଲ୍ ତ ଦେଇନି ପିଲାମାନେ, ଆମାଉଣ୍ଟ ଦେଇଦେଇଛି, ଟାଇମ୍ ଦେଇଦେଇଛି, ରେଟ୍ ଦେଇଦେଇଛି। ଆମେ ଜାଣିଛେ ଏସ୍ଆଇର ଫର୍ମୁଲା ଜାଣିଥିଲେ ଆମେ PTR by 100। କେତେବେଳେ ନା ଯେତେବେଳେ ପ୍ରିନ୍ସିପାଲ୍ ଆମକୁ ଗିଭେନ୍ ଦେଉଥିଲା। କିନ୍ତୁ ଏଠି ଆମକୁ ପ୍ରିନ୍ସିପାଲ୍ ନ ଗିଭେନ୍ ଦେଇକି ଆମାଉଣ୍ଟ ଗିଭେନ୍ ଦେଇଛି ପିଲାମାନେ। ସେଥିପାଇଁ ଏସ୍ଆଇର ଏଇଠି ଫର୍ମୁଲା ଗୋଟେ କ'ଣ ଆପ୍ଲାଏ ହେବ ପିଲାମାନେ? ATR by 100, ATR by 100 by 100 plus RT। ଏଇଟା ଆପଣ ମନେ ରଖନ୍ତୁ। ଯେତେବେଳେ ଆମାଉଣ୍ଟ ଗିଭେନ୍ ଦେଇଥିବ, ସେତେବେଳେ ଯେତେବେଳେ ସିମ୍ପଲ୍ ଇଣ୍ଟରେଷ୍ଟ କଥା ପଚାରିବ, ଆପଣମାନେ ଏଇ ଫର୍ମୁଲା ପକାଇବେ। PTR by 100 ନ ପକେଇକି ATR by 100 plus RT ଖାଲି ଡିନୋମିନେଟର ମାନେ ହରରେ ଆଡ଼୍ କରିବେ। ଓକେ ତ ପିଲାମାନେ? ଦେଖନ୍ତୁ, ଯେଝା ଜାଗାରେ ଯାହା ମୁଁ ପକେଇଦେଲି, ଆମାଉଣ୍ଟ ଜାଗାରେ 8800, ଟି ଜାଗାରେ 10 ବର୍ଷ, ସରି, ଇଏ ଆମର ଆର୍ ଜାଗାରେ 10, ଆଉ ଆମର କ'ଣ ଟି ଜାଗାରେ ଟିକେ ପିଲାମାନେ ଗୋଟେ ସେକେଣ୍ଡ। ଟି ଆମର ଯେଉଁ ଅଛି 2 ଆଉ ଆର୍ ମିଶିକି ଆପଣ ଗୁଣିକି ଆମର 10% ହେଇଯାଉଛି ନା, ସେଥିପାଇଁ 10 ଲେଖିଦେଇଛି ମୁଁ ଡାଇରେକ୍ଟ। ଏଠି ବି କନଫ୍ୟୁଜ୍ ହେଇଯିବେ ପିଲାମାନେ ଟିକେ, ସେଥିପାଇଁ 5 ଗୁଣନ 2 10 ହେଇଗଲା। ଓକେ ତ? 100 ବାଇ ଆର୍ ଟି ଗୁଣିଦେଲେ କେତେ ହେଉଛି? 10, 110। 110କୁ ଆମର 8800ରେ କାଟିଦେଲେ 800, ଆଉ 10 ଏପଟେ ଅଛି ଉପରେ। 800 ଇଣ୍ଟୁ 10, 10କୁ ଶୂନ ଶୂନ କଟିଯାଇଛି, କେବଳ 800 ହିଁ ରହିଲା ଆଉ କ'ଣ। ଓକେ ତ ପିଲାମାନେ? ଏଇଟାକୁ ଆଉ ଆମେ କେମିତି କରିପାରିବା ପିଲାମାନେ? ଆଉ ଆମେ କେମିତି କରିପାରିବା? ଦେଖ, ଆମେ ଜାଣିଛେ ଇଣ୍ଟରେଷ୍ଟର, ମୁଁ ତୁମକୁ ପୂର୍ବରୁ ଗୋଟେ ଭିଡ଼ିଓରେ କହିଥିଲି, interest SI is equal to କ'ଣ ନା ପ୍ରିନ୍ସିପାଲର RT percent. ପ୍ରିନ୍ସିପାଲର RT percent, ଏ କଥାଟା ମୁଁ କହିଥିଲି ନା ନାହିଁ? ସମସ୍ତଙ୍କର ମନେ ଥିବ, ଯିଏ ମୋ ଭିଡ଼ିଓ ଦେଖିଥିବ। ତାହେଲେ ପ୍ରିନ୍ସିପାଲକୁ ଯଦି ଆମେ 100 ନେବା, ପ୍ରିନ୍ସିପାଲର RT percent, RT percent ମାନେ କ'ଣ? 5 ଗୁଣନ 2 10%। 100 10% କେତେ? 10। ପିଲାମାନେ, SI ହେଇଯାଉଛି କେତେ? 10। ଆମାଉଣ୍ଟ କେତେ ହେଇଯାଉଛି ପିଲାମାନେ? 100 ଥିଲା ପ୍ରିନ୍ସିପାଲ, SI ହେଲା 10, ଆମାଉଣ୍ଟ ହେଇଗଲା କେତେ? 110। କୋଶ୍ଚିନ୍ରେ ଆମାଉଣ୍ଟ କେତେ ଦେଇଛି? 8800। ତାହେଲେ 110 ୟୁନିଟ୍ is equal to 8800 ହେବ ନା ନାହିଁ ପିଲାମାନେ? ଗୋଟେ ୟୁନିଟ୍ ତାହେଲେ କେତେ ହେଇଗଲା? 80 ହେଇଗଲା। ଗୋଟେ ୟୁନିଟ୍ 80 ହେଇଗଲା। କୋଶ୍ଚିନ୍ ଆମକୁ କ'ଣ ପଚାରିଛି ରେ? ସିମ୍ପଲ୍ ଇଣ୍ଟରେଷ୍ଟ 10 ୟୁନିଟ୍ 80। ଯଦି ଗୋଟେ ୟୁନିଟ୍ 10 ୟୁନିଟ୍ ହେଉଛି, 80 ଗୁଣନ 10 800। ଏମିତି ଉପାୟରେ ବି ତୁମେ କରିପାରିବ। ତୃତୀୟ ଉପାୟ ମୁଁ କ'ଣ ପୁଣି କହୁଛି, ଆଉ ଗୋଟେ ଉପାୟ ଦେଖ। ଟୋଟାଲ୍ ଇଣ୍ଟରେଷ୍ଟ ତୁମେ ଜାଣିଦେଲେ, ଆମେ କହିଥିଲେ RT percent 10%। Okay ତ? ଯଦି 10% ହେଉଛି ଏସ୍ ଇଣ୍ଟରେଷ୍ଟ, ଆମାଉଣ୍ଟ କେତେ ହେଇଯିବ? ଆମାଉଣ୍ଟଟା ବଢ଼ିଯିବ ନା? ଯଦି 100% ତୁମେ ନେଇଥିବ ପ୍ରିନ୍ସିପାଲ୍, 10% ଇଣ୍ଟରେଷ୍ଟ ହେଇଗଲା, ଆମାଉଣ୍ଟ ତାହେଲେ କେତେ ହେଇଗଲା? 100 ପ୍ଲସ୍ 10, 110 ହେଇଗଲା। ଆମାଉଣ୍ଟ ହେଇଗଲା କେତେ? 110 ହେଇଗଲା। ଓକେ ତ? ଆମାଉଣ୍ଟ ଦେଇଦେଇଛି କେତେ ନା 8800। 110% is equal to 8800। 1% କେତେ କିରେ? 1% ହେଉଛି 80। ସେ ପଚାରିଛି କ'ଣ ଆମକୁ? ଇଣ୍ଟରେଷ୍ଟ କେତେ? ଇଣ୍ଟରେଷ୍ଟ କେତେ କି? 10%। 80 ଗୁଣନ 10, ସେଇ 800 ଆସିଲା। ଯଦି ପ୍ରିନ୍ସିପାଲ୍ ପଚାରିଥାନ୍ତା, ମୁଁ କ'ଣ କରିଥାନ୍ତେ? ପ୍ରିନ୍ସିପାଲ୍ ତ ପଚାରିନି। ଯଦି ପଚାରିଥାନ୍ତା, ଆମେ ତାହେଲେ 800 ଇଣ୍ଟୁ 10, ସରି, 80 ଇଣ୍ଟୁ 100, 8000 ଆମେ କରିଥାନ୍ତେ। ଓକେ ତ? ଆଉ ଗୋଟେ ପୁଣି ଉପାୟ ଦେଖ, ମୁଁ କହୁଛି। 10% ମାନେ ତୁମେ ଜାଣିଛ 1 ବାଇ 10। ତଳଟା ସବୁବେଳେ କ'ଣ? ପ୍ରିନ୍ସିପାଲ୍। ଉପରଟା ସବୁବେଳେ କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ। ଆମାଉଣ୍ଟ କେତେ ହେଇଗଲା? ପ୍ରିନ୍ସିପାଲ୍ ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ 11 ହେଇଗଲା। 11 ୟୁନିଟ୍ ତାହେଲେ 8800। ଯଦି ଗୋଟେ ୟୁନିଟ୍ କେତେ ତାହେଲେ? ଗୋଟେ ୟୁନିଟ୍ ହେଉଛି 8800 ବାଇ 11, 11 ଅଷ୍ଟା 88, 800। ଆମକୁ ପଚାରିଥିଲା କ'ଣ କି? Simple interest. Simple interest ତାହେଲେ କେତେ କି? ଗୋଟେ ୟୁନିଟ୍। ଗୋଟେ ୟୁନିଟ୍ ହେଉଛି 800। ଏମିତି ପାଞ୍ଚଟା ଉପାୟରେ କରିପାରୁଛେ ଆମେ। ଦେଖିଲେ ତ ପିଲାମାନେ, ମୁଁ କେତେଟା ଉପାୟ ଆପଣଙ୍କୁ କହିଲି। ଏଇ ଗୋଟେ କୋଶ୍ଚିନ୍ ଆପଣଙ୍କର ମାନେ 5ରୁ 10ଟି କୋଶ୍ଚିନ୍ ସଲ୍ଭ ହେଇଯିବ, ଯେଉଁଟାକି ARI RI ଅମିନ 2015 ଏଇଟା ଆସିଥିଲା। ନିଶ୍ଚିତ ଭାବରେ ଆପଣ କୋଶ୍ଚିନ୍ ଚେକ୍ କରିବେ, ଯଦି ନ ଆସିଥିବ ମୋତେ କହିବେ। ଓକେ ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ, ଟ୍ରିକ୍ ଗୁଡ଼ାକ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ଆପଣ ଇନଫର୍ମ କରିବେ, ଏମିତି ଟ୍ରିକ୍ ଦିଆହେଉଛି, ଏମିତି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ସମସ୍ତେ ମିଶନ ଆର୍ଆଇରେ ସାମିଲ ହୁଅନ୍ତୁ, ମିଶନ ଅଙ୍ଗନବାଡ଼ିରେ ବି ସାମିଲ ହୁଅନ୍ତୁ। ପିଲାମାନେ, କ୍ଲାସ୍ କଣ୍ଟିନ୍ୟୁ ଚାଲିଛି ପିଲାମାନେ। ଓକେ ତ? ଏଗୁଡ଼ା ସବୁ ବୁଝିପାରିଲେ ତ ଫର୍ମୁଲା ଗୁଡ଼ାକ? କିଛି ଅସୁବିଧା ନାହିଁ। Okay, thank you all of you. Join.